ଯୁବମାନସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଆଜି ଇଡି ସମନ କରିଛି। ତାର ପ୍ରତିବାଦରେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆଜି ଇଡି ଅଫିସ ସାମ୍ନାରେ ବସିଛୁ। ସବୁ ବରିଷ୍ଠ ନେତା ଆଜି ବସିଛନ୍ତି, ସବୁ କଂଗ୍ରେସ ଲୋକ ଆଜି ବସିଛନ୍ତି।
ଲବଣ ସତ୍ୟାଗ୍ରହରେ ଗାନ୍ଧିଜୀଙ୍କୁ
ଇଏ ଉଦ୍ଦେଶ୍ୟମୂଳକ ଭାବେ ଗାନ୍ଧୀ ପରିବାରକୁ ଟାର୍ଗେଟ କରୁଛି ବିଜେପି। 8 ବର୍ଷ ପୂର୍ବରୁ ଏଠି ଯୋଉଟା ସମନ ଦେଇଥିଲା, ପୁଣି ଆଜି ଖୋଲିବାର ଅର୍ଥ କ'ଣ? ଯୋଉ ରାଷ୍ଟ୍ରପତି ନିର୍ବାଚନ ଆସୁଛି ନା କ'ଣ ଉଦ୍ଦେଶ୍ୟମୂଳକ ଭାବେ?
ବିଜେପି, କେନ୍ଦ୍ରରେ ଥିବା ବିଜେପି ସରକାର ଉଦ୍ଦେଶ୍ୟମୂଳକ ଭାବରେ ରିଭେଞ୍ଜଫୁଲ ଆଟିଚ୍ୟୁଡ୍ ନେଇ ତାଙ୍କର କ୍ଷମତାକୁ ମିସୟୁଟିଲାଇଜ୍ କରୁଛନ୍ତି, ଯେଉଁଥିପାଇଁ ଗାନ୍ଧୀ ପରିବାର ବିରୁଦ୍ଧରେ, ସୋନିଆ ଗାନ୍ଧୀଙ୍କ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ସେମାନେ ଯେଉଁ କେସ୍ ଦେଇଛନ୍ତି ତାକୁ ୱିଥଡ୍ର କରନ୍ତୁ। ଇଡି କିଏ? ଇଡି ଇଣ୍ଡିପେଣ୍ଡେଣ୍ଟ ବଡି, ସେ ତାଙ୍କର ହିସାବରେ ଆଇନ ଅନୁସାରେ କରିବା କଥା। ଏମାନେ ସରକାରର ହାତରେ ଖେଳୁଛନ୍ତି। ସରକାର ଏମାନଙ୍କୁ ନିର୍ଦ୍ଦେଶ ଦେଇକି ଏସବୁ କରୁଛନ୍ତି, ଯୋଉଟା ଡେମୋକ୍ରେସି ପାଇଁ ଭଲ ନୁହଁ। ଗଣତନ୍ତ୍ର ରାଜ୍ୟରେ ରିଭେଞ୍ଜଫୁଲ ଆଟିଚ୍ୟୁଡ୍ ଭଲ ନୁହଁ। ବିଜେପି ସରକାର ଯୋଉ ଚାହୁଁଥିଲା, ଆଗରେ ଭାଷଣରେ କହୁଥିଲେ କଂଗ୍ରେସ ମୁକ୍ତ ଭାରତ କରିବେ ବୋଲି ଯୋଉ କହୁଥିଲେ, ସୋନିଆ ଗାନ୍ଧୀକୁ ଏବଂ ରାହୁଲ ଗାନ୍ଧୀକୁ ନୋଟିସ୍ ଦେଇଦେଲେ କ'ଣ ସେମାନେ କଂଗ୍ରେସ ୱାର୍କର୍ସ ମାନେ କ'ଣ ଡରିଯିବେ? କଂଗ୍ରେସ କର୍ମୀ କେବେ ନାହିଁ ଡରିବେ ନାହିଁ। ସାରା ଭାରତବର୍ଷର କଂଗ୍ରେସ କର୍ମୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପଛରେ, ପ୍ରିୟଙ୍କା ଗାନ୍ଧୀ ପଛରେ ଠିଆ ହେଇଛନ୍ତି।
ଏତେ ଡର କାହିଁକି? ରାହୁଲ ଗାନ୍ଧୀ ଏତେ ଡର କାହିଁକି?
ଏବେ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସମସ୍ତ କର୍ମକର୍ତ୍ତା ଆମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପଛରେ ଠିଆ ହେଇଛୁ। ଡରିବେ କାହିଁକି ରାହୁଲ ଗାନ୍ଧୀ?
ନାଇଁ, ବିଜେପି ଏତେ ଡରୁଛି କାହିଁକି ରାହୁଲ ଗାନ୍ଧୀ?
ରାହୁଲ ଗାନ୍ଧୀ ଫିୟରଲେସ୍ ଲିଡର ପରା। ମୋଦିର ଯୋଉଟା ଅଛି, ପ୍ରଧାନମନ୍ତ୍ରୀ ଯାହା ଯାହା ଭୁଲ ନୀତି ଯୋଗୁଁ ଆଜି ଭାରତବର୍ଷ କେମିତି ଚାଲୁଛି, ଆର୍ଥିକ ଅବସ୍ଥା ମାନ୍ଦା ହେଇଗଲାଣି। ଭାଇ ଭାଇ ଭିତରେ ଠିକ ମାନେ ଆମେ ଯେମିତି ରହିଥିଲୁ ସେସବୁ ବର୍ତ୍ତମାନ ନାହିଁ। ଯୁଆଡ଼େ ଗଲେ ଅଶାନ୍ତି, କୋଉଠି ଦଙ୍ଗା, କୋଉଠି ଜାତି ଭିତରେ, କୋଉଠି ଧର୍ମ ଭିତରେ, ଏ ଅବସ୍ଥା ଯୋଉ ଚାଲିଛି ବର୍ତ୍ତମାନ ଭାଇଚାରା, ଯୋଉଟା ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ ଯେତେବେଳେ ଆକ୍ଷେପ କରୁଛନ୍ତି, ସେଥିପାଇଁ ତାଙ୍କୁ ଡର ଲାଗୁଛି। ଆଗରେ ନିର୍ବାଚନ ଅଛି, ନିର୍ବାଚନକୁ ଆଖି ଆଖିରେ ଦେଖିଦେଲେ ଖାଲି ଗାନ୍ଧୀ ପରିବାର ତାଙ୍କୁ ଇଏ କରିଦେଲେ କ'ଣ ଲୋକ ଡରିଯିବେ, ଭୋଟ ଦେଇଦେବେ ବିଜେପିକୁ? ଏସବୁ ଦୂରେ ରୁହନ୍ତୁ, ଭୁଲ ଧାରଣା। ପରମାନେଣ୍ଟ କିଏ ରହିନାହାନ୍ତି କ୍ଷମତାରେ। ଏ ପ୍ରକାର ରିଭେଞ୍ଜଫୁଲ ଆଟିଟ୍ୟୁଡ୍ ନେଇକି ଗାନ୍ଧୀ ପରିବାର ବିରୁଦ୍ଧରେ ଯିବାଟା ଜନସାଧାରଣ କେବେ ବରଦାସ୍ତ କରିବେ ନାହିଁ। ଏବଂ ଆମେ ସମସ୍ତ କଂଗ୍ରେସ ପରିବାର, ଓଡ଼ିଶାର ଆମେ ସମସ୍ତେ ଗାନ୍ଧୀ ପରିବାର ସାଙ୍ଗରେ ପଛଆଡ଼େ ଠିଆ ହେଇଛୁ। ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଏଠୁ ବାହାର ନ କରିବେ ଅଫିସରୁ, ଆମେ ଏଠି ଧାରଣାରେ ବସିଛୁ।
ବିଜେପି ଇଡି, ସିବିଆଇ ଏମାନଙ୍କୁ ବ୍ୟବହାର କରୁଛି। ସମାଜବାଦୀ ପାର୍ଟି ହଉ, ଟିଏମସି ହଉ, ଏସପି ହଉ କିମ୍ବା କଂଗ୍ରେସ ନେତାମାନଙ୍କୁ ଇଡିର ସମନ ଦେଇ ବର୍ତ୍ତମାନ ତାଙ୍କୁ ଗୋଟେ ଦୁର୍ବଳ କରିବାକୁ ଚେଷ୍ଟା କରୁଛି ବିରୋଧୀଙ୍କୁ।
ଏଇଟା ସେମାନେ ଦୁର୍ବଳ, ଦଳମାନଙ୍କୁ ତ ଦୁର୍ବଳ କରିବା ସଙ୍ଗେ ଦେଶକୁ ଦୁର୍ବଳ କରୁଛନ୍ତି, ଗଣତନ୍ତ୍ରକୁ ଦୁର୍ବଳ କରୁଛନ୍ତି। ଆଜି ସବୁ ଦଳକୁ ଏ ପ୍ରକାର ଆକ୍ଷେପ କରି କରି ଇଡି ପଠେଇ ଦଉଛନ୍ତି, ନୋଟିସ୍ ଦେଇକି କାହାକୁ ଭିତରେ ଭରି ଦଉଛନ୍ତି। ଏମିତି କେତେ ଦିନ କରିବେ? ଆରେ, ରାବଣର ଅତ୍ୟାଚାର ସରିଗଲା, କଂସର ଅତ୍ୟାଚାର ସରିଗଲା, ଏ କି ଅତ୍ୟାଚାର କରି ଆମକୁ ଡରାଇବ? ଆମେ ପୁରା ରେଡି ହେଇକି ଅଛୁ ସମସ୍ତେ ଲଢ଼େଇ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ। ଗାନ୍ଧୀ କଂଗ୍ରେସ ହେଉଛି ଗୋଟେ ପରିବାର। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଯେଉଁ ଆମେ ଚାଲିଛୁ, ଶାନ୍ତିର ବାର୍ତ୍ତା ଧରିକରି ଆମେ ଯାଉଛୁ। ଯେଉଁଟା ବିଜେପି କରୁଛି ଭଲ ନୁହଁ, ଗଣତନ୍ତ୍ର ପାଇଁ ଭଲ ନୁହଁ, ରାଷ୍ଟ୍ର ପାଇଁ ଭଲ ନୁହଁ। ଭାଇଚାରା ଦେଶ ଭାରତବର୍ଷ ହଜାର ହଜାର ବର୍ଷ ଐତିହ୍ୟ ଇତିହାସ ରହିଛି, ସେସବୁକୁ ମେଣ୍ଟେନ୍ କରି ଆମେ ସେଇ ହିସାବରେ ରହିବା କଥା। ସେଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ, ରଘୁପତି ରାଘବ ରାଜା
ମନ୍ତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁଙ୍କୁ ଅନୁରୋଧ କରୁଛି।
କାଲି ସମ୍ବିତ ପାତ୍ର କହିଲେ ନ୍ୟାସନାଲ ହେରାଲ୍ଡ ଯୋଉ ଅଛି, ସେ ବେଆଇନ ଭାବେ ନିଜ ଆକାଉଣ୍ଟକୁ ଟଙ୍କା ନେଇଛନ୍ତି ଗାନ୍ଧୀ ପରିବାର, ସୋନିଆ ରାହୁଲ।
ସମସ୍ତେ ଏକ ଏକ ରୁହ। କଣ ଜାଣିଛନ୍ତି?
ପ୍ରେସମିଟ୍ କରି କାଲି କହିଲେ।
କଣ ଦେଇଛନ୍ତି ମୁଁ କହିପାରୁନି। 1938 ମସିହାରେ ପଣ୍ଡିତ ନେହେରୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେହି ସମୟରେ ନ୍ୟାସନାଲ ହେରାଲ୍ଡ ପଣ୍ଡିତ ନେହେରୁଙ୍କ ଜରିଆରେ ପ୍ରତିଷ୍ଠା ହେଇଥିଲା। ସେତେବେଳେ ଭାରତ ସ୍ୱାଧୀନ ପାଇଁ ଲଢୁଥିଲା। ଆରଏସ୍ଏସ୍ କିମ୍ବା ବିଜେପିର ଲୋକ ଥିଲେ ସେ ସମୟରେ କିଏ ଗୋଟେ? ସେତେବେଳକୁ ଯେ ପେପର ଦ୍ୱାରା ଚାରିଆଡ଼େ ସାରା ଭାରତବର୍ଷରେ ଏହାକୁ ବିସ୍ତାର କରି ପ୍ରଚାର କରିକି ଜନଜାଗରଣ ସୃଷ୍ଟି କରାଯାଉଥିଲା ନ୍ୟାସନାଲ ହେରାଲ୍ଡ। ସେଇ ପେପର ଯେତେବେଳେ ଟିକେ ଦବିଗଲା, କଂଗ୍ରେସ ଅନୁଷ୍ଠାନ ପଣ୍ଡିତ ନେହେରୁ ତିଆରି କରିଥିଲେ, କଂଗ୍ରେସ ଅନୁଷ୍ଠାନରୁ କେତେ ପଇସା ନେଇ ସେଥିରେ ସେ ପେପରକୁ ପୁଣି ଉଠାଗଲା। କ'ଣ ଦୋଷ ହେଇଗଲା? କ'ଣ ଚୋରି କରିକି ନେଇଛନ୍ତି? ଓପନଲି ନେଇଛନ୍ତି, ଚୋରି କରି କରି କିଏ ନେଇନାହିଁ। ସେଠି ତାକୁ ଇଡି କରିକି ନୋଟିସ୍ ଦେବ। 7 ବର୍ଷ ପରେ ପୁଣି ଏଇଟା ଗୋଟେ ନିର୍ବାଚନ ଆସିଗଲେ ପୁଣି ଆରମ୍ଭ ହେଇଯିବ। କେବେ ବି ଗାନ୍ଧୀ ପରିବାରକୁ ଏମିତି ଡରେଇ ପାରିବେ ନାହିଁ ବିଜେପି ସରକାର। ସାରା ଭାରତବର୍ଷର ଲୋକ, ଆମେ ସାରା କଂଗ୍ରେସର ଲୋକ, ଓଡ଼ିଶାର ଲୋକ ଗାନ୍ଧୀ ପରିବାର ପଛରେ ଆମେ ଠିଆ ହେଇଛୁ। ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଶାନ୍ତିପୂର୍ଣ୍ଣ ଭାବରେ।
ଧନ୍ୟବାଦ।
Thank you.